ଲାଉ ରନ୍ଧା ହେବ, ତ ନାଉ ତରକାରୀ ହେବ, ଆଉ ମଞ୍ଜା ଆଉ ବୋଇତାଳୁ ଆଉ ବାଇଗଣ ଆଳୁ ପଡ଼ିକି ଆଉ ଯେଉଁ ପୋଇନାଡ଼ି ପଡ଼ିକି ଭଜା ହେବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପରିବା କାଟିଦେବା, ତାପରେ ରୋଷେଇ ହେବ। ଏବେ ନାଉ କାଟିଦେବା। ଦେଖିବା ମୁଁ କାଟି ଫାଳେ ରାନ୍ଧିବା କ'ଣ? ତମେ ସେପଟରେ ହଁ କର କ'ଣ?
କାଟ ଆଗେ, ଦେଖିବା କେତେ ହଉଛି।
କଣ ଫୁଟା ତରକାରୀ କରିବା?
ନାଉ ସନ୍ତୁଳା।
ହେଲା ନା? ଏବେ ଲାଉ ସବୁ କାଟି ଦେଇକି ରଖିଦେଲି। ତ ଏବେ ଭଜା ପାଇଁ ସବୁ ପରିବା ଏଠି ରଖାହେଇଛି, ତାକୁ କାଟିଦେବି ଏବେ, ତାପରେ ରୋଷେଇ ଆରମ୍ଭ ହେବ। ଲାଉ କଟା ସରିଗଲା, ଏବେ ଭଜା ପାଇଁ ବାଇଗଣ କାଟି ଦେଇଛି। ତ ଏବେ ବୋଇତାଳୁ ଆଉ ପୋଇନାଡ଼ି ଆଳୁ କଟା ହେବ। ଜଲ୍ଦି ଜଲ୍ଦି କାଟିଦେବି, ତାପରେ ରୋଷେଇ ହେବ। କରୁଥା, ମୁଁ ସ୍ପିଡ଼ ବଢ଼େଇଦେବି। ପୁରା କଡ଼କା ବୋଇତାଳୁଟା ନା?
ହଁ। ହୁଁ।
ଏଠି ଆମେ ସମସ୍ତେ ଲାଗି ପଡ଼ୁଛୁ ରୋଷେଇର। ଆଉ ଏଠି ପରିବା ସବୁ କଟା ସରିଯାଇଛି, ତ ମଞ୍ଜାଟା ମା କାଟୁଛନ୍ତି। ଏପଟେ ଦିଦି ରୋଷେଇ କରୁଛନ୍ତି। ମୋ ମାନେ ହାତରେ ମୋର ଧରିଲାଣି।
ହେରେ ଝିଅକୁ ନେଇକି ସେ ସେଠି କୁଆଡେ ପକେଇଦେଲାଣି କଣ?
କିଏ ନେଇଗଲା?
ପୁଅ ବା ନେଇଗଲା।
ଲୋ, ଆଜି ଜନ୍ମଦିନର ତା ବାପା।
ନା, ସିଏ ପକେଇବନି, ପୁଅ ପକାଏନି।
ଦେଖିଲେ ନା ଓଟା ଦେଇଗଲା ତା ବାପା ହେଇଛି ତ ବାପା ବାପା ହଉଥିଲା ଖଜ କହିଛି ନା ସେଇଆକୁ ତୁ କିଏ କାନ୍ତା ଟେଣ୍ଟ ବାଲାଟାକୁ ଆଜି ଅଟକେଇବ, ଟେଣ୍ଟଟା ବାନ୍ଧିଦବ ଏଠି। ଏଟା ହଉଛି କରିଦେବି, ତୁ କାହିଁକି?
ତିନି ଜଣ ତ ଭାଇ ପାଖରେ ରହିକି କାମ କରୁଛନ୍ତି, ସେ ବି କୁହନ୍ତି ତାଙ୍କର ଖୁଡ଼ି ନା।
ତ ଭଜା ପାଇଁ ସବୁ ଧୁଆ ହେଇକି ପରିବା ରଖାହେଲା।
ଏଟା ମଞ୍ଜା, ଏଟାକୁ ଭଲିକି ଚକୁଡ଼ି ଦେନେ ଟିକେ ତରକାରୀଟା ଟିକେ ମିକ୍ସ ହେବ, ଭଲ ଲାଗିବ। ଆଉ ଏଇଟା ଖଣ୍ଡ ଖଣ୍ଡ ରହିନେ ଏତେ ଭଲ ଲାଗିବନି। ଏଟା କାହିଁକି ନା ଏଟା ଟିକେ ଫଳ ଫଳିଆ ଜିନିଷଟା ତ, ଟାଣୁଆ ଜିନିଷଟା ତ, ଚକୁଡ଼ି ଦେଲେ ଟିକେ ଭଲ ହେବ।
ତମେ ସେତିକି ଚକୁଡ଼ି ଥାଅ, ନେଇକି ଯାଅ।
ଫଙ୍କା ହେଇଗଲା।
ଅର୍ଡ଼ର କରିଥିନି ଶାଢ଼ୀଟା ଆସିଛି, କେମିତି ହେଇଛି ଶାଢ଼ୀଟା ମୋତେ କମେଣ୍ଟ କରି କହିବେ।
ସେ ଯେମିତି ହଉ ଖୋଲି ଦିଅ, ଦେଖିବା କପଡ଼ାଟା କେମିତି କ'ଣ ପଡ଼ିଛି ଶାଢ଼ୀଟା। ତ ଅଫର୍ ଥିଲା, ସେଇଥିପାଇଁ ଅଫର୍ର ଶାଢ଼ୀ ଅର୍ଡ଼ର କରାହେଇଛି। କେମିତି କପଡ଼ା ପଡ଼ିଛି? ଖସରା?
ହଁ, ଖସରା।
ହାତକୁ କେମିତି ଲାଗୁଛି? ସ୍ମୁଥ୍ ଲାଗୁଛି ନା?
ଲାଗୁଛି।
ଭଲ ପଡ଼ିଛି ନା?
ଜଣା ପଡୁଛି ତ।
ବଢ଼ିଆ ବଢ଼ିଆ ଦେଖାଯାଉଛି।
ଶାଢ଼ୀଟା ମତେ ବଢ଼ିଆ।